ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ପ୍ରଥମ ସର୍ଗ, ଆଦର୍ଶର ସ୍ୱପ୍ନମୟ ଉଷା, ପୃଷ୍ଠା ନମ୍ବର 558। ସାବିତ୍ରୀ ତାଙ୍କ ଦିବ୍ୟ ଉତ୍ସରୁ ଅଭିଶପ୍ତ ହୋଇ ଚିରକାଳ ଦିବ୍ୟାନନ୍ଦ, ଅମରତ୍ୱ ତଥା ପବିତ୍ରତା ବର୍ଜନ କରିଥିବା ଦୋଷରେ ଏବଂ ତାଙ୍କ ଅନ୍ତରାତ୍ମା ଆପଣା ଅସ୍ତିତ୍ୱ ଅର୍ଜନ କରିଥିବା ଲାଗି ଦୋଷୀ ସାବ୍ୟସ୍ତ ହୋଇ ଦୁର୍ଭାଗା ପରି ଚିରନ୍ତନ ମହାନିଶା ମଧ୍ୟରେ ନିତ୍ୟ ଭ୍ରମଣରତ ହେଉଥିବା ଯୋଗୁଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ହେଲା। କିନ୍ତୁ ମହାମାୟା ହେଉଛନ୍ତି ପରାତ୍ପରଙ୍କ ଅବଗୁଣ୍ଠନ ମାତ୍ର। ଏକ ନିଗୂଢ଼ ସତ୍ୟ ଏହି ବିପୁଳ ବିଶ୍ୱର ସ୍ରଷ୍ଟା। ଶାଶ୍ୱତୀ ପ୍ରଜ୍ଞା ଏବଂ ଆତ୍ମଜ୍ଞାନ ଅଜ୍ଞାନ ମନ ଓ ଶରୀରର ପ୍ରତି ପଦକ୍ଷେପରେ କାର୍ଯ୍ୟ କରିଚାଲନ୍ତି। ନିଶ୍ଚେତନା ହେଉଛି ପରମ ଚୈତନ୍ୟମୟଙ୍କ ନିଦ୍ରା। ଏହି ସଂସାରରେ ଏକ ଅକଳନୀୟ ବୁଦ୍ଧି ସୃଷ୍ଟିର ଗଭୀର ପ୍ରହେଳିକା ରଚନା କରିଛି। ଜଡ଼ର ରୂପାବଳୀ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାରାଜି ପରିପୂର୍ଣ୍ଣ ହୋଇ ରହିଛି ଏବଂ ତାହା ଅଦୃଶ୍ୟ ଭାବେ ଏକ ମୌନିନୀ ଶକ୍ତିକୁ ପ୍ରେରଣ କରେ ଏବଂ ଯନ୍ତ୍ର ମାଧ୍ୟମରେ ଏକ ଅଲୌକିକ କାର୍ଯ୍ୟ ସମ୍ପାଦନ କରେ। ଏଠାରେ ସବୁକିଛି ସକଳ ବୈପରୀତ୍ୟର ରହସ୍ୟରେ ପରିପୂର୍ଣ୍ଣ। ଅନ୍ଧକାର ହେଉଛି ଆଲୋକର ଆତ୍ମଗୋପନକାରୀ କୁହୁକ, ଯନ୍ତ୍ରଣା ହେଉଛି ଏକ ନିଭୃତ ଉଲ୍ଲାସର କରୁଣ ମୁଖା ଏବଂ ମୃତ୍ୟୁ ହେଉଛି ଚିରନ୍ତନ ଜୀବନର ଏକ ଯନ୍ତ୍ର ମାତ୍ର। ଯଦିବା ଆମ ଜୀବନଯାତ୍ରାର ପଥରେ ଆମ ସଙ୍ଗେ ସଙ୍ଗେ ମୃତ୍ୟୁ ଚାଲିଥାଏ, ତଥାପି ତାହା ହେଉଛି ଆମ ଶରୀରର ଆରମ୍ଭରୁ ଥିବା ଏକ ନିଷ୍ପ୍ରଭ ଦର୍ଶକ ଏବଂ ମନୁଷ୍ୟର ନିଷ୍ଫଳ କର୍ମାବଳୀର ଅନ୍ତିମ ପରିଣାମ। କିନ୍ତୁ ତାର ଅନ୍ୟ ଅର୍ଥ ହେଉଛି ତାର ସଂଶୟ ସଂକୁଳ ମୁଖର ପ୍ରହେଳିକା। ମୃତ୍ୟୁ ହେଉଛି ଏକ ସୋପାନ, ଏକ ଦ୍ୱାର ଏବଂ ଏକ ସ୍ଖଳିତ ପଦକ୍ଷେପ, ଯାହା ଆତ୍ମାଙ୍କୁ ତାଙ୍କ ଜନ୍ମ ଜନ୍ମାନ୍ତର ଧରି ପାର ହୋଇଯିବା ନିମିତ୍ତ ସହାୟକ ହୁଏ ଏବଂ ତାହା ଆତ୍ମାଙ୍କ ବିଜୟକୁ ଗର୍ଭରେ ଧାରଣ କରିଥିବା ଏକ ସ୍ମରଣାତୀତ ପରାଜୟ ମାତ୍ର ଏବଂ ଆମ ଅମରତ୍ୱର ସ୍ଥିତି ଅଭିମୁଖେ ଆମକୁ ନେଇଯିବା ଲାଗି ଏକ କଷାଘାତ। ଏହି ଯେ ଅଚେତନ ଜଗତ ହେଉଛି ଆତ୍ମାଙ୍କ ସ୍ୱନିର୍ମିତ କ୍ଷେତ୍ର ଏବଂ ଶାଶ୍ୱତ ରାତ୍ରି ହେଉଛି ଶାଶ୍ୱତ ଦିବସର ଛାୟା ମାତ୍ର। ରାତ୍ରି ଆମର ଆଦି କିମ୍ବା ଅନ୍ତ ନୁହେଁ। ସେ ହେଉଛି ସେହି ତାମସୀ ଜନନୀ, ଯାହାର ଜଠରରେ ବିଶ୍ୱ ବେଦନାର ତ୍ୱରାନ୍ୱିତ ଜାଗରଣଠାରୁ ଆମେ ନିରାପଦରେ ଲୁଚି ରହୁ। ଆମେ ଏକ ଲୋକୋତ୍ତର ଜ୍ୟୋତି ମଧ୍ୟରୁ ଅନ୍ଧକାର ନିକଟକୁ ଆସୁ, ସେହି ଜ୍ୟୋତିର ପ୍ରସାଦରେ ଜୀବନ ଧାରଣ କରୁ ଏବଂ ସେହି ଜ୍ୟୋତି ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁ। ନମସ୍ତେ।